ନରେନ୍ଦ୍ର ମୋଦିଜୀଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ବାର୍ତ୍ତା ନେଇ ବରୀ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଏକ ବିକାସ ତୀର୍ଥ ବାଇକ୍ ରାଲୀ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ଲୋକହିତକର ଯୋଜନା କିଭଳି ଭାବରେ ଘରେ ଘରେ ପହଞ୍ଚି ପାରିଛି ଓ କେନ୍ଦ୍ର ଯୋଜନାଗୁଡ଼ିକୁ ରାଜ୍ୟରେ କିପରି ବଦଳାଇ ଦିଆଯାଉଛି, ସେ ବିଷୟରେ ସାଧାରଣ ଲୋକଙ୍କୁ ସଚେତନ କରିବା ନିମନ୍ତେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଏହି କାର୍ଯ୍ୟକ୍ରମ କରାଯାଇଛି। ସ୍ଥାନୀୟ ବରୀ ମାଇଣ୍ଡ ସ୍ଥିତ ଜାଗୁଳେଇ ପୀଠଠାରେ ଭାଜପା ଯୁବ ମୋର୍ଚ୍ଚା ଓ ଭାଜପାର ବିଭିନ୍ନ କର୍ମକର୍ତ୍ତାମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ବିଷୟରେ ମତ ରଖିଥିବା ବେଳେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ବରୀ ମାଇଣ୍ଡଠାରୁ ଶହ ଶହ ମୋଟରସାଇକେଲ ରାଲି ମାଧ୍ୟମରେ ବିଭିନ୍ନ ସ୍ଲୋଗାନ ଦେଇ ବୌଦ୍ଧ ପୀଠ ରତ୍ନଗିରି ପର୍ଯ୍ୟନ୍ତ ଯାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଛୁଆ ବର୍ଗର ରାଜ୍ୟ ଉପସଭାପତି ଆଶୁତୋଷ ପରିଡ଼ା, ଯୁବ ମୋର୍ଚ୍ଚା ଜିଲ୍ଲା ସଂଯୋଜିକା ଗୀତାଞ୍ଜଳି ବେହେରା, ଯୁବ ନେତା କବୀର ଦାସ, ରାଜୁ ପରିଡ଼ା, ଉତ୍କଳ ସାହୁ, ଆଶୁତୋଷ ବାରିକ, ସଂଗ୍ରାମ ପଲେଇ, ରବୀନ୍ଦ୍ର ଜେନା, ମନୋଜ ମହାପାତ୍ର, ରବୀନ୍ଦ୍ର ଶତପଥୀ, ସ୍ମରଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆଶୁତୋଷ ପରିଡ଼ା, ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲାର ପୂର୍ବତନ। ଦେଖନ୍ତୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ସାରା ଭାରତବର୍ଷକୁ ପୃଥିବୀରେ ଏକ ଭାରତବର୍ଷକୁ ନୂତନ ଦିଶା ଦେଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଅଷ୍ଟମ ବର୍ଷ ପରିସମାପ୍ତି ଘଟିଛି ଏବଂ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ବି ପରିସମାପ୍ତି ଘଟିଛି। ଏଇ 8 ବର୍ଷ ଭିତରେ ଭାରତବର୍ଷକୁ ସାରା ପୃଥିବୀରେ ପ୍ରତିଷ୍ଠା କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାକୁ ସାଧାରଣ ସମ୍ମୁଖରେ ଉପସ୍ଥାପିତ କରିବା ପାଇଁ ଏବଂ ବିଶେଷ କରି ଯୁବବର୍ଗରେ ସେ କଥାକୁ ପ୍ରତିପାଦିତ କରିବା ପାଇଁ ବିଭିନ୍ନ ମୋର୍ଚ୍ଚା ତରଫରୁ ଜିଲ୍ଲା ସ୍ତରରେ, ନିର୍ବାଚନ ମଣ୍ଡଳୀ ସ୍ତରରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି 1ରୁ ଏବଂ 15 ପର୍ଯ୍ୟନ୍ତ। ସେହି କ୍ରମରେ ଆଜି ବରୀ ନିର୍ବାଚନ ମଣ୍ଡଳୀର ଯୁବମୋର୍ଚ୍ଚାମାନଙ୍କର ନେତୃତ୍ୱମାନଙ୍କ ଦ୍ୱାରା ଆଜି ଗୋଟେ ବାଇକ୍ ରାଲି ଆମର ବରୀ ତହସିଲ ଅଫିସରୁ ଆରମ୍ଭ ହୋଇଛି ଏବଂ ଏହା ରତ୍ନଗିରିରେ ପରିସମାପ୍ତ ହେବ। ସେହି କ୍ରମରେ ଆମେ ଯୁବକମାନଙ୍କୁ ଏକାଠି କରିଛୁ ଏବଂ ଏ ବିଷୟରେ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ ଯେ ଏଇ 8 ବର୍ଷରେ ସାଧାରଣ ଲୋକଙ୍କ ପାଇଁ ନରେନ୍ଦ୍ର ମୋଦି ଯେଉଁ କାମ କରିଛନ୍ତି, ଯୁବକମାନଙ୍କ ପାଇଁ ଯେଉଁ କାମ କରିଛନ୍ତି ଏବଂ ବିଶେଷ କରି ଭାରତ ବର୍ଷକୁ ଯେଉଁ ପ୍ରତିଷ୍ଠା କରିଛନ୍ତି ପୃଥିବୀରେ, ସେ ଦିଗରେ କେମିତି ସାଧାରଣ ଲୋକ ଜାଣିବେ, ସେ ବିଷୟରେ ଏ ବାଇକ୍ ରାଲିର ଆଭିମୁଖ୍ୟ।
ସମସ୍ତଙ୍କୁ ନମସ୍କାର। ମୋ ନାଁ କବୀର ଦାସ, ଏକ୍ସ ନେଭି, ଭାରତୀୟ ଜନତା ପାର୍ଟିର ସଦସ୍ୟ। ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ 8 ବର୍ଷ ପୂର୍ତ୍ତି ଅବସରରେ ଆମେ ତରଫରୁ ଏକ ବାଇକ୍ ରାଲି କରିଛୁ। ଏହା ବରିମାରୁ ଆରମ୍ଭ କରି ଶେଷ ହେବ। ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଲା ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟ ସବୁ ହେଇଛି, ସେ ବିଷୟରେ ଲୋକମାନେ ଅବଗତ ନୁହନ୍ତି। କେନ୍ଦ୍ର ସରକାରର ଯୋଜନା ଆସୁଛି, କିନ୍ତୁ ଗରିବ ଲୋକମାନେ ଜାଣିପାରୁନାହାନ୍ତି ଇଏ କେନ୍ଦ୍ର ସରକାର ଦେଉଛନ୍ତି କି ରାଜ୍ୟ ସରକାର ଦେଉଛନ୍ତି। ବିଭିନ୍ନ ପ୍ରକାର, ଯେମିତି ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଲୋକ ଜାଣିପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଲୋକ କହୁଛନ୍ତି ଏ ରାଜ୍ୟ ସରକାର ଆମକୁ ଘର ଦେଉଛନ୍ତି। ଏମିତି ବହୁତ ଯୋଜନା ଅଛି ଯେଉଁମାନେ କି ସାଧାରଣ ଲୋକ ଜାଣିପାରୁନାହାନ୍ତି। ସେ ବିଷୟରେ ଆମେ ଅବଗତ କରାଇବୁ, ଆଜି ରାଲିର ମୁଖ୍ୟ ଉଦ୍ଦେଶ୍ୟ। ତେଣୁକରି 31 ମେରୁ 15 ଜୁନ୍ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି କରିଛନ୍ତି ଗରିବ କଲ୍ୟାଣ ଦିବସ, ଗରିବ କଲ୍ୟାଣ ଦିବସ ପାଳନ କରାଯାଉଛି।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।